ବାଲେଶ୍ୱର ଜିଲ୍ଲାର ସୋର ପୌରପାଳିକାକୁ ବିଜେପି ନିଜ ଆକ୍ତିଆରେ ରଖିଥିବା ଭଳି ଆଜି ସୋର ବିଜେପିକୁ ଏକ ଶକ୍ତ ଝଟକା ଲାଗିଛି। କାରଣ ସୋର ପୌରାଧ୍ୟକ୍ଷ ମାଧବ ଧଡ଼ା ଆଜି ଅପରାହ୍ନରେ ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ବିଜେପିର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି, ଯାହାକୁ ନେଇ ସୋର ରାଜନୀତିରେ ହଟଚମଟ ଦେଖାଦେଇଛି। ଶ୍ରୀ ଧଡ଼ା ଗତ ପୌର ନିର୍ବାଚନରେ ବିଜେପିରୁ 3837 ଭୋଟରେ ବିଜେଡିକୁ ହରାଇ ଜିତିଥିଲେ। ବିଜେପିର ଜଣେ ସକ୍ରିୟ ସଦସ୍ୟ ଭାବେ କାମ କରୁଥିବା ବେଳେ ଆଜି ତାଙ୍କୁ ସୋର ବିଜେପି ପକ୍ଷରୁ ପ୍ରାଥମିକତା ଦିଆଯାଉନଥିବା ଏବଂ କୌଣସି ଦଳୀୟ କାର୍ଯ୍ୟକ୍ରମରେ ସାମିଲ କରାଯାଉନଥିବାର ଅଭିଯୋଗ ଆଣି ସେ ତାଙ୍କର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। କିନ୍ତୁ ପୌରାଧ୍ୟକ୍ଷ ଭାବେ ଲୋକମାନଙ୍କର ସେବା ଜାରି ରଖିବେ ବୋଲି ଏହି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ତେବେ ଶ୍ରୀ ଧଡ଼ା ଇସ୍ତଫା ପରେ ସୋର ରାଜନୀତିରେ ଏକ ପ୍ରକାର ହଟଚମଟ ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି।
କାର୍ଯ୍ୟକ୍ରମ ହେଉଥିଲା ପୂର୍ବରୁ ମୋତେ ସାମିଲ କରାଯାଉଥିଲା, ମୋତେ ଖବର ବି ଦିଆଯାଉଥିଲା। ଏଥିପାଇଁ ମୁଁ ନିଶ୍ଚିତ ଭାବରେ ମର୍ମାହତ ହେଇଥିଲି ଏବଂ ଠିକ୍ ଚିନ୍ତା କଲି ଯେ ଦଳ ମୋତେ ଠିକ୍ ଭାବରେ ଗୁରୁତ୍ୱ ଦେଉନାହିଁ। ତେଣୁ ମୁଁ ଆଜି ନିଷ୍ପତ୍ତି ନେଲି ଯେ ଭାରତୀୟ ଜନତା ପାର୍ଟିର ମୋ ପ୍ରାଥମିକ ସଦସ୍ୟ ପଦରୁ ଆଜି ଇସ୍ତଫା ଦେଲି।
ସୋର ବିଜେଡି ବିଧାୟକ ପାଇଁ ସୋର ବିଜେଡିରୁ ଆଶାୟୀ ଅଛନ୍ତି ବା କିଛି ଅଛି କି ସେମିତି ଆପଣ?
ମୁଁ ଆପଣ ଯାହା ହେବ ଆପଣ ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ଆପଣଙ୍କୁ ଜଣାଇବି।
ଆଜ୍ଞା, କ'ଣ କହିବେ? ଆଜି ଆପଣ ସାମ୍ବାଦିକ ସମ୍ମିଳନୀରେ ଆପଣଙ୍କର ବିଜେପିକୁ ନେଇକି, ଯେଉଁ ବିଜେପିରେ ଥିଲେ, ଚେୟାରମ୍ୟାନ୍ ଥିଲେ, ଆଜି ଇସ୍ତଫା ଦେଇଛନ୍ତି। ବାସ୍ତବରେ କ'ଣ କାରଣ ରହିଛି ଏବଂ କ'ଣ ପାଇଁ ଇସ୍ତଫା ଦେଲେ?
ଦେଖନ୍ତୁ, ଦଳର ଯେକୌଣସି କାର୍ଯ୍ୟକ୍ରମ କରାଯାଉଥିଲା ଏଠି ମୋତେ ସାମିଲ କରାଯାଉଥିଲାନି। ତେଣୁ ମୁଁ ଚିନ୍ତା କଲି ଯେହେତୁ ଦଳରେ ମୋର ଗୁରୁତ୍ୱ ନାହିଁ, ତେଣୁ ସେଥିପାଇଁ ଆଜି ମୋ ପ୍ରାଥମିକ ସଦସ୍ୟତା ଭାରତୀୟ ଜନତା ପାର୍ଟିରୁ ମୁଁ ଇସ୍ତଫା ଦେଲି।
ଆପଣ ଚେୟାରମ୍ୟାନ୍ ଥିଲେ, ବାସ୍ତବରେ କ'ଣ ଏମିତି କାର୍ଯ୍ୟକ୍ରମ ହେଲା ଯେଉଁଥିପାଇଁ ଆପଣଙ୍କୁ ଗୁରୁତ୍ୱ ଦିଆଗଲା ନାହିଁ, ଆପଣ ଆଜି ଇସ୍ତଫା ଦେବା ପାଇଁ ବାଧ୍ୟ?
ଦେଖନ୍ତୁ, ଦଳର ବିଭିନ୍ନ ରକମ କାର୍ଯ୍ୟକ୍ରମ ପୂର୍ବରୁ କରାଯାଇଛି। ବିଗତରେ ବି କିଛି ଦିନ ପୂର୍ବରୁ ବି ଗୋଟେ ବଡ଼ କାର୍ଯ୍ୟକ୍ରମ ବି ଥିଲା, ଯେଉଁଟାକି ମୋତେ ବି ଖବର ଥିଲାନି, ମୁଁ ଜାଣିପାରିଥିଲିନି। ତେଣୁ ସେ ବାବଦରେ ବି ଟିକେ ଆମ ଭିତରେ ବି ବିଶୃଙ୍ଖଳା ହେଇଥିଲା। ତେଣୁ ଆଜି ମୁଁ ଚିନ୍ତା କଲି ଦଳ ମୋତେ ଠିକ୍ ଉଚିତ ମନେ କରୁନାହିଁ, ତେଣୁ ମୁଁ ସେଥିପାଇଁ ଆଜି ଇସ୍ତଫା ଦେଲି।
ଆପଣ ଆଗରେ କେଉଁ ଦଳକୁ ମିଶିବେ ନା?
ନା, ସେମିତିଆ କିଛି ମୁଁ ଚିନ୍ତା କରିନାହିଁ। ଚିନ୍ତା କଲେ ମୁଁ ଆପଣମାନଙ୍କୁ ଜଣାଇବି।
ହଠାତ୍ ଏଇ ଶେଷ ସମୟରେ ବା ସାଧାରଣ ନିର୍ବାଚନ ପାଖେଇ ଆସୁଥିଲା ବେଳେ, ବର୍ତ୍ତମାନ ଉଷ୍ଣତା ବଢୁଥିଲା ବେଳେ ଆପଣ ମିଶିବାର କ'ଣ, ୟା ଭିତରେ କ'ଣ ରହସ୍ୟ?
ନା, କିଛି ରହସ୍ୟ ନାହିଁ। ଯେହେତୁ ନିର୍ବାଚନ ସମୟରେ ଯେହେତୁ ଆମକୁ ଗୁରୁତ୍ୱ ଦିଆଯାଉନି, ତେଣୁ ମୁଁ ଚିନ୍ତା କଲି ନିଶ୍ଚିତ ଭାବରେ ଆମେ କୌଣସି କାମରେ ବୋଧେ ଆସୁନାହୁଁ ଦଳର। ତେଣୁ ସେଥିପାଇଁ ମୁଁ ଆଜି ମୋର ପ୍ରାଥମିକ ସଦସ୍ୟତା ଇସ୍ତଫା ଦେଲି।
ଆପଣଙ୍କ ଏଇ ସମର୍ଥକମାନେ ଆଜି ଇସ୍ତଫା ଦେଇଛନ୍ତି ନା କେବଳ ଆପଣ?
ନା, ମୁଁ ଏକଲା ଦେଇଛି।
ଆପଣଙ୍କ ତ ଅନେକ ସମର୍ଥକ ଅଛନ୍ତି ଆପଣ।
ମୁଁ କଥା ହେଇନି। ମୁଁ କଥା ହେଲା ପରେ କ'ଣ କିଏ କ'ଣ ନିଷ୍ପତ୍ତି ନେବ, ମୁଁ କଥା ହେଇନି।
କ'ଣ ଚିନ୍ତା କରିଛନ୍ତି, ପୁଣି କୋଉ ଦଳରେ ଯୋଗ ଦେବେ ନା କ'ଣ କରିବେ ନା ରାଜନୀତିରୁ ସନ୍ନ୍ୟାସ ନେବେ?
ନା, ମୁଁ ନା, ଚିନ୍ତା କରୁନି। ଭୋଟର ମୋତେ ଭୋଟ ଦେଇଛନ୍ତି, ତାଙ୍କ ସେବା ନିଶ୍ଚିତ ଭାବରେ।
ଚର୍ଚ୍ଚା ହେଉଛି ବିଜୁ ଜନତା ଦଳରେ ଯୋଗ ଦେବା ନେଇ, ୟାକୁ କେମିତି ଭାବରେ ଦେଖିବେ?
ନା, ନିଶ୍ଚିତ ଭାବରେ ଆପଣମାନେ ଜାଣିବେ, ନିଶ୍ଚିତ ଭାବରେ ଆପଣମାନେ ଜାଣିବେ ସେ ବାବଦରେ।
ଅଛନ୍ତି ବିଧାୟକ ପ୍ରାର୍ଥୀ ପାଇଁ ସ୍ୱରରେ।
ଶୁଣନ୍ତୁ, ଆପଣ ତ ଜାଣିଥିବେ ମୁଁ ଆଶାୟୀ ଥିଲି, ତେଣୁ ନିଶ୍ଚିତ ଭାବରେ।
ଆପଣ ତ କାମ କରନ୍ତି ବିଧାୟକ ପ୍ରାର୍ଥୀ ଭାବରେ, ଗ୍ରାସ ଲେବୁଲ ଯାଇଛନ୍ତି, କାର୍ଯ୍ୟ କରୁଛନ୍ତି। ବିଧାୟକ ପ୍ରାର୍ଥୀ ଭାବରେ ଆପଣ ଲବି କରିଥିଲେ, କିନ୍ତୁ ଯେଉଁ ବିଧାୟକ ପ୍ରାର୍ଥୀ ଆପଣଙ୍କୁ ସେମିତି ନ ମିଳିଲାନି ବୋଲି କି?
ନା, ସେମିତିଆ କିଛି ନାହିଁ, ସେମିତିଆ କିଛି ନାହିଁ। ମୁଁ ଯେତେବେଳେ ଦେଖିଲି ଦଳର
କୋଉଠି ସିଗ୍ନାଲ ମିଳିଲା ଆପଣଙ୍କୁ ଯେ ଆଜି ଆପଣ ହଠାତ୍ ମାନେ?
ନା, ସିଗ୍ନାଲ କିଛି ନାହିଁ। ଯେହେତୁ ମୁଁ ଦେଖିଲି ଦଳର କାର୍ଯ୍ୟକ୍ରମରେ ମୋତେ ସାମିଲ କରାଯାଉନାହିଁ, ମୁଁ ଉଚିତ ମନେ କଲି ଯେହେତୁ ଦଳର ମୋତେ ଗୁରୁତ୍ୱ ଦେଉନାହିଁ, ତେଣୁ ମୁଁ ଆଜି ପ୍ରାଥମିକ
ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।